ଆକାରଂ ବ୍ୟାପ୍ତଂ ଜନଂ ଚରାଚରଂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ଦାବା ନଳ ନୀଳ ଲୋକେ ତ୍ରାଣୟ କାରଣ୍ୟ ଘନା ଘନ ତ୍ୱଂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାନବସ୍ୟେ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ। ଇହ ପରକାଳ ରିଷ୍ଟ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପତିତ ଉଦ୍ଧାର ପତିତ ପାବନ ଭବାର୍ଣ୍ଣବ କର୍ଣ୍ଣଦାନ ମମ ଶିରସି ମଣ୍ଡନ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣରେ ଅନନ୍ତ ଅନନ୍ତ ବାର ଦଣ୍ଡ ପ୍ରଣାମ କୃପାଭିକ୍ଷା କରି, କଲ୍ୟାଣମୟୀ ଆଦ୍ୟଶକ୍ତି ମାହେଶ୍ୱରୀ ଭଗବତୀ ପୂର୍ଣ୍ଣମାସୀ ବନଦୁର୍ଗାଙ୍କ ଚରଣରେ ଅନନ୍ତ ଅନନ୍ତ ବାର ଦଣ୍ଡ ପ୍ରଣାମ କୃପାଭିକ୍ଷା କରି, ଜଗତର ନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ଚରଣ ବନ୍ଦନା କରି ସମସ୍ତଙ୍କର ଆଶିଷ ହଉ, କଲ୍ୟାଣ ହଉ, ଆନନ୍ଦ ବାର ହରିବ। ସଜ୍ଜନ, କଥା ଥିଲା ସେ ଇଚ୍ଛାପୁରରେ ଠାକୁରଙ୍କ ଲୀଳାର କଥା ପରବର୍ତ୍ତୀ ଅଧ୍ୟାୟରେ ଥିଲା, ଆପଣମାନେ ଧ୍ୟାନ ଦେବେ। ଇଚ୍ଛାବତୀ କୋଳରେ, ଇଚ୍ଛାବତୀ ଦେବୀଙ୍କ କୋଳରେ ଛୋଟିଆ କୋଡ଼ିଆଟେ କରି ଠାକୁର ଅଛନ୍ତି। ସନ୍ଧ୍ୟା ସମୟ, ଆଜି ଭଳି ଆଲୁଅ ନଥିଲା, ହାର୍କିଲ ଲାଇଟ୍ ପମ୍ପ ଦେଇକି ଯେଉଁ ଜଳାନ୍ତି, ସେଇ ଲାଇଟ୍ରେ ଠାକୁରଙ୍କ ପୂଜା ଆଳତିର ସମୟ ହେଇଛି। ଭକ୍ତ ମହଲ ଛୁଟି ଆସିଛନ୍ତି, ଶିଷ୍ୟ ମହଲ ଛୁଟି ଆସିଛନ୍ତି, ଠାକୁର ଗୋଟେ ଚୌକିରେ ବସିଛନ୍ତି, ପୂଜା ଆରମ୍ଭ ହେଇଯାଇଛି, ଆଳତିର ସମୟ। କ'ଣ ହେଇଛି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଶୁଣନ୍ତୁ। ମନମୋହନ ମୂରତି ଜୟ ସତ୍ୟ ନାରାୟଣ, ମନମୋହନ ଜୟ ସତ୍ୟ ବନଜ ନୟନ ସନ୍ଧ୍ୟା ଆରତିରେ କି ଶୋଭନ ଜୟ ସତ୍ୟ ନାରାୟଣ, ମନମୋହନ ମୂରତି। ମନମୋହନ ମୂରତି, ସେଇ ମନମୋହନ ମୂର୍ତ୍ତିକି ଦର୍ଶନ କରୁଛନ୍ତି। ଆଳତି ଚାଲିଛି, ବାଜା ବାଜୁଛି, ଠାକୁରଙ୍କ ମୁଖମଣ୍ଡଳରୁ ଗୋଟେ ଜ୍ୟୋତି ବାହାରି ଆସିଲା। ଯେଉଁ ଜ୍ୟୋତି ବାହାରି ଆସିଲା, ଯେତେ ଲୋକ ଥିଲେ ସବୁ ମୂର୍ଚ୍ଛିତ ହେଇଗଲେ। ଯେମିତି ଆଲୁଅଟେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଏଇ ରାତି ଉଜଳି ଏତେ ବଡ଼ ଯେମିତି ଲାଇଟ୍ ଜଳି ଉଠେ, ଜଳି ଉଠିଲା। ଯେତେ ସାରା ଭକ୍ତ ମହଲ ଥିଲେ, ଶିଷ୍ୟମାନେ ସମସ୍ତେ ମୂର୍ଚ୍ଛିତ ହେଇଗଲେ। କିଛି ସମୟ ସ୍ତବ୍ଧ ହେଇଗଲା। ଆଳତି କରିବା ଲୋକ ଥୋଇ ଦେଇଛନ୍ତି, ସମସ୍ତେ ଦେଖିଲା ବେଳକୁ ସମସ୍ତେ ମୂର୍ଚ୍ଛିତ, ବିମୋହିତ। ସଜ୍ଜନ, ସେ ସେଇ ଐଶୀ ପୁରୁଷ ସ୍ୱୟଂ ଅବତାର, ସେ ହେଉଛନ୍ତି ସତ୍ୟନାରାୟଣ। ସେଇ ରୂପ ତାଙ୍କ ଜ୍ୟୋତିର୍ମୟ ରୂପକୁ ଜ୍ୟୋତିର ବିକଶିତ ହେଇଗଲା ତାଙ୍କ ମୁଖମଣ୍ଡଳ ଜ୍ୟୋତି ଆଭା, ସମସ୍ତେ ସେଇ ଜ୍ୟୋତିରେ ବିମୋହିତ ହେଇଗଲେ। ସଜ୍ଜନ, ଯେଉଁ କଥା ଲେଖିଲେ ମନମୋହନ ମୂର୍ତ୍ତି ଜୟ ସତ୍ୟନାରାୟଣ, ଏତେ ସୁନ୍ଦର ମନକୁ ମୋହିନେଲା ଭଳିଆ ମୂର୍ତ୍ତି, ମନରେ ସମସ୍ତେ ମୋହିତ ହେଇଗଲେ। ମନମୋହନ ମୂର୍ତ୍ତି ଜୟ ସତ୍ୟ ନାରାୟଣ, ବନଜ ନୟନ ସନ୍ଧ୍ୟା ଆରତିରେ କି ଶୋଭନ। ଆପଣ ଆରତି ଦେଖିବାକୁ ଯାଆନ୍ତି ନା ମନ୍ଦିରମାନଙ୍କୁ? ଆରତି ସମୟରେ ସମସ୍ତେ ହାତ ଯୋଡ଼ିକି ଛିଡ଼ା ହୁଅନ୍ତି। କେଉଁଠି ଦେଖିବେ ଆରତି ଦର୍ଶନ ସ୍ଥାନ କେଉଁଠି? ବନଜ ନୟନ ସନ୍ଧ୍ୟା। ବନଜ କ'ଣ? ବନଜନ ପଦ୍ମନେତ୍ର, ବନଜ ବନ ଜଳ ଜାତ ହେଉଥିବା ପଦ୍ମ, ପଦ୍ମ ନେତ୍ରରେ ଆଳତି ଦେଖିବେ। ବନଜ ନୟନ ସନ୍ଧ୍ୟା, ସନ୍ଧ୍ୟା କେତେବେଳେ ହୁଏ? ଗୋଧୂଳି ଯାଉଛନ୍ତି, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସେତେବେଳେ ଯେତେବେଳେ ରାତି ଆସୁଛି, ଦିନ ଯାଉଛି, ସେଇଠି ଆପଣ ଦର୍ଶନ କରିବେ ଆଳତି। କେଉଁ ଜାଗା ସେ ଜାଣିଛନ୍ତି? ତତ୍ତ୍ୱଗୁରୁ କହିପାରିବେ ଏ କଥାକୁ। କ'ଣ ସିଏ? ଆମର ସୂର୍ଯ୍ୟ ଡାହାଣରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଦିନ ଯାଉଛି, ସନ୍ଧ୍ୟା ରାତି ଆସୁଛି, ସୂର୍ଯ୍ୟ ଏବଂ ଦିନ ଏବଂ ରାତି, ସୂର୍ଯ୍ୟ ଯାଉଛନ୍ତି, ଅନ୍ଧକାର ଆସୁଛି, ଦିନ ଏବଂ ରାତିର ମିଳନ କେନ୍ଦ୍ରବିନ୍ଦୁ ଯେଉଁଠିକି ତୃତୀୟ ନେତ୍ର ବୋଲି କୁହାଯାଏ। ଆପଣମାନେ ସେଇ ଜାଗାକୁ ଯିଏ ଜାଣିଛନ୍ତି, ଗୁରୁ ତତ୍ତ୍ୱ ଯିଏ ବୁଝିଛନ୍ତି, ସେ ନେତ୍ର କେଉଁଠି ଅଛି, କେମିତି ସେ ଆଳତିକି ଦର୍ଶନ କରିପାରିବେ, ସୋପାନଟି ଗୁରୁ ହିଁ ବତେଇ ଦିଅନ୍ତି। ତେଣୁ ବନଜ ନୟନ ପଦ୍ମନେତ୍ର କେଉଁଠି? ଇଏ ତ ଏ ଦୁଇଟି ନେତ୍ର, ତାକୁ ସାଧାରଣ ଆଖି ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ଇଏ ହେଉଛି ଆମର ଦିବ୍ୟ ଚକ୍ଷୁ ନୁହଁ, ଦିବ୍ୟ ଚକ୍ଷୁ ହେଉଛି ପଦ୍ମନେତ୍ର। ଦିବ୍ୟ ଚକ୍ଷୁ ଯାହାକି ସୂକ୍ଷ୍ମ ଭାବରେ ବିରାଜମାନ ପଦ୍ମନେତ୍ର ବୋଲି କୁହାଯାଏ। ଇଏ ହେଉଛି ନେତ୍ର, ବାହ୍ୟ ଜିନିଷ ଦେଖିବା ପାଇଁ ପଦ୍ମନେତ୍ର ଯାକୁ ବନଜୟ ନୟନ ସନ୍ଧ୍ୟା ଆରତୀ ସେଇଠି ଦର୍ଶନ କରାଯାଏ। ତେଣୁ ଦୁଇଟି ଦିନ ଏବଂ ରାତିର କେନ୍ଦ୍ରବିନ୍ଦୁ, ଯାହାକି ସୂର୍ଯ୍ୟ ଅସ୍ତ ହେବେ, ରାତି ଆସିବ, ତାହା ହେଉଛି ମଧ୍ୟ ଅବସ୍ଥା। ସେଇଠି ଆପଣମାନେ ଦର୍ଶନ କରନ୍ତି ଆଳତି। ଯେତେବେଳେ ମଧ୍ୟ ଅବସ୍ଥାରେ କେନ୍ଦ୍ରୀଭୂତ ହେଇଯାଏ, ଆପଣଙ୍କ ଭିତରେ ଜ୍ୟୋତିର୍ମୟର ଆଭାର ବିକଶିତ ହୁଏ। ସିଦ୍ଧାନ୍ତ ତତ୍ତ୍ୱ ଠାକୁର ବେରାମ ପରମହଂସ ଦେବ, ଆଉ କେହି ନୁହଁ। ଆପଣମାନେ ବୁଝିବା ଦରକାର। ତେଣୁ ସେଇ ଆଭା ବିକଶିତ ହେଇଗଲା, ଆଳତି ଦର୍ଶନ କରି ସମସ୍ତେ ବିମୋହିତ ହେଇଗଲେ, କାରଣ ଜ୍ୟୋତିର୍ମୟ ଜ୍ୟୋତି ତାଙ୍କ ଭିତରେ ବିକଶିତ ହେଇଗଲା। ସଜ୍ଜନ, ଦିନକୁ ଦିନ ଲୀଳାମୟଙ୍କର ଲୀଳା ପରିବ୍ୟାପ୍ତ ହେଉଛି, ବିକଶିତ ହେଉଛି। ଜନମାନସ ଛୁଟି ଚାଲିଛନ୍ତି, ବହୁତ ବହୁତ ସମସ୍ୟା ଧରିକି ଆସୁଛନ୍ତି। ସମସ୍ୟା ଧରିକି ଆସିଲେ ଠାକୁର କ'ଣ ଦିଅନ୍ତି ଜାଣିଛନ୍ତି ନା? ତୁଳସୀ ପ୍ରସାଦ, କେବଳ ତୁଳସୀ ପ୍ରସାଦ। କାରଣ କ'ଣ? ଠାକୁରଙ୍କ ପାଖରେ ସବୁ କିଛି ଅଛି। ଠାକୁରଙ୍କ ପାଖରେ ସେ ହେଉଛନ୍ତି ସର୍ବ ଦାନ କରିବାର, ତାଙ୍କ ପାଖରେ ସବୁ ପ୍ରକାର ଦେଇପାରିବେ। ଚତୁର୍ବର୍ଗ ଫଳ ଦାନୀ ବୋଲି କୁହାଯାଏ। ଚତୁର୍ବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଦାନୀ ବୋଲି କୁହାଯାଏ। ସବୁ ଦେଇପାରନ୍ତି। ଧର୍ମ ଦେବେ, ଅର୍ଥ ଦେବେ, କାମ, ମୋକ୍ଷ, ଚତୁର୍ବର୍ଗ ଦାନୀ ଭଗବାନ। ଆଉ ସେଇ ଅନ୍ୟମାନେ କେହି ତାକୁ ଦେଇପାରନ୍ତି ନାହିଁ, ସ୍ୱତନ୍ତ୍ର ସେ କେବଳ ଦିଅନ୍ତି। ତେଣୁ ଯିଏ ଯେଉଁ ଆଶା ନେଇକି ଆସେ, ସେ ଆଶା ପୂରଣ ହୁଏ। କାରଣ ସକଳ ଆଶାର ପୂରଣର କେନ୍ଦ୍ରବିନ୍ଦୁ ଠାକୁର। କିନ୍ତୁ ସମସ୍ତେ ଆସିପାରନ୍ତି ନାହିଁ। ତାହେଲେ ତ ଇଚ୍ଛାପୁର ଅଞ୍ଚଳରେ ରହିଥିଲେ ସମସ୍ତେ ଠାକୁରଙ୍କ ଆପଣାର ହେଇଥାନ୍ତେ ନାହିଁ। ଏଇ ସମ୍ପର୍କ ଯାହାର ନିବିଡ଼, ଅନ୍ତରାତ୍ମାରେ ଭଗବାନଙ୍କ କୃପା ପାଇବାରୁ ଯେଉଁ ସୋପାନ ଯିଏ ନେଇକି ଆସିଛି, ଯିଏ ତାଙ୍କର ନିଜର, ଭଗବାନଙ୍କର ଯିଏ ନିଜର, ସିଏ ତାଙ୍କ ନିକଟବର୍ତ୍ତୀ ହେଇଯାଏ। ସୂର୍ଯ୍ୟଙ୍କର ପାଖରେ ନଅଟି ଗ୍ରହ ଅଛନ୍ତି। ଅତି ଉତ୍ତପ୍ତ ଗ୍ରହ ହେଉଛନ୍ତି ବୁଧ, କାରଣ ସୂର୍ଯ୍ୟଙ୍କ ପାଖରେ ଅଛନ୍ତି। ଅନ୍ୟମାନେ ଗ୍ରହ ଯେତିକି ସୂର୍ଯ୍ୟ କିରଣ ନ ପାଇବେ, ବୁଧ ସେତିକ ସୂର୍ଯ୍ୟ କିରଣ ପାଆନ୍ତି। ସେଇଭଳି ଭଗବାନଙ୍କ ନିକଟବର୍ତ୍ତୀ ଯିଏ ହୁଏ, ତାଙ୍କ କୃପାକୁ ସେ ଲାଭ କରିପାରେ। ଯଦି ଅନ୍ତରାତ୍ମାରେ ଭାବ ସୃଷ୍ଟି ହୁଏ, ଏଇ ସମ୍ପର୍କ ଜନ୍ମ ଜନ୍ମାନ୍ତର ସମ୍ପର୍କ ଥାଏ, ସେ ଅତି ନିକଟତର ହେଇପାରେ, ନିବିଡ଼ତର ହେଇପାରେ, ଭାବରେ ସେ ବୁଡ଼ିପାରେ। ତେଣୁ ଯାହାକୁ କୃପା, ମୁଁ ଯାହାକୁ ହୋଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ମୁଁ ଯାହାକୁ ହୋଇ ସଦୟ, ସମସ୍ତେ ପାଆନ୍ତି ନାହିଁ। ତେଣୁ ଭଗବାନ ଯାହାକୁ କୃପା କରନ୍ତି, ତାକୁ ଆପଣାର କରିନିଅନ୍ତି। ଭଗବାନଙ୍କ କଥା ଭଗବାନ କୁହନ୍ତି। ଭଗବାନଙ୍କୁ ପାଇବା ପାଇଁ ଭଗବାନ ହିଁ ରାସ୍ତା ତିଆରି କରନ୍ତି। ଭଗବାନଙ୍କୁ ଜାଣିବା ପାଇଁ ଜ୍ଞାନର ପ୍ରଦୀପ ଭଗବାନ ବି ଦିଅନ୍ତି। ସକଳ ଉତ୍ସ ତାଙ୍କ ପାଖରେ। ଯିଏ ଯାହା କରୁଛି, ବିନା ଭଗବାନଙ୍କ ଇଚ୍ଛାରେ କିଛି ହେବ ନାହିଁ। ଗୋଟିଏ ଗଛରୁ ପତ୍ର ଝରିବାର କାହାର ଅଧିକାର କରିପାରିବା ନାହିଁ। ଶୁଖିଲା ପତ୍ର ଯେତେବେଳେ ଖସୁଛି, ସେଠି ଭଗବାନଙ୍କର ଇଚ୍ଛା। ବିନା ଇଚ୍ଛାରେ କେହି କିଛି କରିପାରନ୍ତି ନାହିଁ। ସବୁ ହେଉଛି ଭଗବାନଙ୍କର ଇଚ୍ଛା। ଯିଏ ଯାହା କରୁଛି, ସିଏ କହିବ ମୋ ବୁଦ୍ଧି ବଳରେ ହେଇଗଲା, ମୁଁ ସବୁ କରିପାରିଲି ନା, ତା ଭିତରେ ଭଗବାନଙ୍କ ଆଶିଷ ଅନ୍ତର୍ନିହିତ, ଆମେ ବୁଝିପାରୁନା। ଜ୍ଞାନୀ ଲୋକମାନେ, ବିବେକୀ ଲୋକମାନେ ବୁଝିପାରନ୍ତି, ପ୍ରଭୁଙ୍କ କୃପାରେ ମୁଁ ଆଗକୁ ଯାଉଛି ବା କିଛି ବି କରୁଛି, ଯାହା ପ୍ରାପ୍ୟ ହେଇଛି, ମୋତେ କର୍ମ କରିବା ପାଇଁ ସେତିକି ସାହସ, ସେତିକି ଧୈର୍ଯ୍ୟ, ସେତିକି କ୍ଷମତା, ତାଙ୍କର ଆଶିଷ ମୋ ପଛରେ ସବୁବେଳେ ଲାଗି ରହିଛି, ଯାହାଦ୍ୱାରା ମୁଁ କିଛି ବି ପାଇପାରୁଛି। ତେଣୁ ଯିଏ ବୁଝିପାରେ ସବୁ ଭଗବାନଙ୍କ କୃପା, ଏ ସୃଷ୍ଟି ତାଙ୍କର, ସକଳ ଜୀବର ସ୍ରଷ୍ଟା ସିଏ। ସେଇଭଳି ଭାବରେ ପ୍ରଭୁଙ୍କୁ ସେଠି ଇଚ୍ଛା ପରେ ଅତି ଆପଣାର କଲେ। ଯେଉଁମାନେ ଅତି ନିକଟ, ତାଙ୍କୁ ନିକଟରେ ପାଇଲେ, ଯିଏ ତାଙ୍କୁ ଅତି ଆପଣାର। ଏ ଜୀବ ଭଗବାନଙ୍କର ସବୁ, ଏ ସବୁ ପ୍ରକାର ଜୀବ ଯେତେ ସମସ୍ତ ଭଗବାନଙ୍କର ଅଂଶ, କିନ୍ତୁ ମଝିରେ ରହିଗଲା ଫରକ। ଯେଉଁ ସମ୍ପର୍କ କେତେ ନିବିଡ଼ ହେଇପାରିବ, ସେଇ ସମ୍ପର୍କ ପାଇବା ପାଇଁ ଭଗବାନଙ୍କ କୃପା ଦରକାର। ବିନା କୃପାରେ କର୍ମ ତାକୁ ଠିକ୍ ରାସ୍ତାରେ ଆଗକୁ ନେଇଯାଏ। କେଉଁ ଜାଗାକୁ କିଏ ଯିବ, କେତେବେଳେ କ'ଣ କରିବ, ସବୁ ଭଗବାନ ନିର୍ଦ୍ଦିଷ୍ଟ କରିଦେଇଛନ୍ତି। ଆମେ ସେଇ ପଥରେ ପଥିକ, ଭଗବାନଙ୍କୁ ବୁଝିପାରୁନା, ଆମେ ବିଚଳିତ ହେଇଯାଉ। ବିଚଳିତ ଧୈର୍ଯ୍ୟ ଧରିଲେ ଆମେ ଭଗବାନଙ୍କୁ ପ୍ରାପ୍ୟ କରିପାରୁ। ତେଣୁ ଅତି ଆପଣାର ଯେଉଁମାନେ ଇଚ୍ଛାପୁରରେ ଜନ୍ମ ଜନ୍ମାନ୍ତର ଭଗବାନଙ୍କ ସହିତ ସମ୍ପର୍କ ରହିଛି, ଏ ଗୋଟେ ଦିନ ସମ୍ପର୍କ ନୁହେଁ। ଗୁରୁ ଶିଷ୍ୟର ସମ୍ପର୍କ ଜନ୍ମ ଜନ୍ମାନ୍ତରେ, ଭକ୍ତ ଭଗବାନଙ୍କ ସମ୍ପର୍କ ଜନ୍ମ ଜନ୍ମାନ୍ତରେ। ତେଣୁ ଅତି ନିକଟରେ ହେଇପାରନ୍ତି ସେଇମାନେ ଭଗବାନଙ୍କ କୃପା ଯାହାକୁ ହୁଏ। ସଜ୍ଜନ, ଆମେ ଭଗବାନଙ୍କ କୃପାରେ ବୁଡ଼ିବା। ଆମେ ତାଙ୍କରି ସମସ୍ତେ ଅଂଶ, ସମସ୍ତେ ତାଙ୍କରି ଅଂଶ। ଭଗବାନ ଅବତାର ହେଇକି ଆସନ୍ତି ଭକ୍ତ ପାଇଁ ଯୁଗେ ଯୁଗେ। କେତେ ପ୍ରକାର ଅବତାର, ଅବତାର ଅବତାରୀ ସବୁ ତୁମେ ରାମ। ଯେ ସୁନ୍ଦର ଭାବରେ କହିଲେ, ସତ ଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ, ଅବତାରୀ ଅବତାର ସବୁ ତୁମେ ରାମ, ରାମେତି ରାମେତି ରାମ। ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ, ରାମେତି ରାମେତି ରାମେତି। ସତ ଚିତ ଆନନ୍ଦ, ଏକଥାକୁ ଆମେ ବୁଝେଇବା ପରବର୍ତ୍ତୀ ଅଧ୍ୟାୟରେ। କ'ଣ ସେ ରାମ, କ'ଣ ଅବତାର, କାହିଁକି କିଏ ଭଗବାନଙ୍କର ଅବତାର ନେଇ କେମିତି ଆସନ୍ତି, ଆମେମାନେ ଶୁଣିବା। ଆପଣମାନେ ଧ୍ୟାନ ଦିଅନ୍ତୁ, ପର୍ଯ୍ୟାୟକ୍ରମେ ଶୁଣନ୍ତୁ। ଲୀଳା ଭିତରେ ଠାକୁର ସିଦ୍ଧାନ୍ତ ତତ୍ତ୍ୱରେ କ'ଣ ଦେଇଗଲେ ଜନମାନସ, ଆମେ ଆଜି ବୁଡ଼ିଛନ୍ତି ତାଙ୍କରି ଭାବରେ। ବୋଲେ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ମଙ୍ଗଳ ହଉ। ଆନନ୍ଦିକବାର ହରି ବୋଲ।